ଚାଷୀ ଭାଇଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଯଦି ଆପଣ ଜଣେ ଚାଷୀ ଅଟନ୍ତି, ତାହେଲେ ଖୁସି ହେଇଯାଆନ୍ତୁ। ଏଇ ରଜ ପରେ ଆପଣମାନଙ୍କୁ ପିଏମ କିଷାନର 20ତମ କିସ୍ତି ମିଳିବା ପାଇଁ ଯାଉଛି। ତ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ମୋବାଇଲରେ ରଜ ପରେ ମିଳିବାକୁ ଯାଉଛି ନା? ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ ପିଏମ କିଷାନ 20ତମ କିସ୍ତି ଇନଷ୍ଟଲମେଣ୍ଟ। ଆପଣ ଯେତେବେଳେ ସର୍ଚ୍ଚ କରିଦଉଛନ୍ତି, ଗୋଟେ ଆର୍ଟିକଲଟେ ଲେଖା ହେଇକି ଆସୁଛୁ, 20 ଜୁନ 2025ରେ ଆପଣମାନଙ୍କୁ ପିଏମ କିଷାନର 20ତମ କିସ୍ତିଟା ମିଳିବ ବୋଲି। ତ ଆମେ ଯେତେବେଳେ ଦେଖିଲେ ତ ଲେଖା ଆସିଛି ବା ଆର୍ଟିକଲ ଲେଖା ଆସିଛି। ତ ଆମେ ଯେତେବେଳେ ପିଏମ କିଷାନର ୱେବସାଇଟକୁ ଗଲେ, ତ ଦେଖିଲା ବେଳକୁ ସେଠି କୌଣସି ଅପଡେଟ ହେଇନାହିଁ। ସେଇ 19ତମ କିସ୍ତି ଫେବୃଆରୀ 24 ଏଟା ଶୋ କରୁଛି, କିନ୍ତୁ 20ତମ କିସ୍ତିଟା ଶୋ କରୁନାହିଁ। ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। ତ ସେଠି ତ ଲେଖା ହେଇନି 20ତମ କିସ୍ତି ଏଇ ଡେଟ୍ରେ ମିଳିବ ବୋଲି, କିନ୍ତୁ ଆପଣମାନେ 90% ସିଓର ହେଇଯାଆନ୍ତୁ କି ଆପଣଙ୍କୁ 20ତମ କିସ୍ତିଟା ଜୁନ 20 ତାରିଖରେ ମିଳିବା ପାଇଁ ଯାଉଛି। କାହିଁକି ନା ଯୋଉ ମିଡିଆ ଭାଇମାନେ ଆମର ନ୍ୟୁଜଟିକୁ ଛାପିଛନ୍ତି, ସେମାନେ କୌଣସି ଜାଗାରୁ ହୁଏତ ଏ କଥାଟି ଶୁଣିଥିବେ ଆଉ ଯାହାଫଳରେ କି ନ୍ୟୁଜଟି ଛାପିଥିବେ। ତ ଆପଣମାନେ ବି ଯାଇକି ମଧ୍ୟ ଦେଖିପାରିବେ। ଯଦି ପିଏମ କିଷାନ ଆପଣମାନେ ପାଇବା ପାଇଁ ହେଲେ, ଆପଣମାନେ କମେଣ୍ଟ କରୁଥିଲେ କି ଆମର ସିଏମ କିଷାନ ଟଙ୍କା ପାଇଛୁ, ପିଏମ କିଷାନ ଟଙ୍କା ପାଇବୁ କି ନାହିଁ? ତ ଆପଣ ଯଦି ପିଏମ ସରି ସିଏମ କିଷାନ ଟଙ୍କା ପାଇଛନ୍ତି, ପିଏମ କିଷାନରେ ପାଇବାରେ କୌଣସି ଅସୁବିଧା ହେବ ନାହିଁ। କାହିଁକି ନା ଆପଣଙ୍କର ଅଟୋମେଟିକ ଆପଣମାନଙ୍କୁ ସିଏମ କିଷାନରୁ ପିଏମ କିଷାନକୁ କନଭର୍ଟ ହେଇଯିବ। ଆପଣଙ୍କର କୌଣସି ଡକୁମେଣ୍ଟର ଆବଶ୍ୟକତା ନାହିଁ। ଯଦି ଆପଣ ଫାର୍ମା ଯଦି ଏଗ୍ରିଷ୍ଟିକରେ ଆପଣ ଯଦି ଫାର୍ମର ରେଜିଷ୍ଟ୍ରି ନ କରୁଛନ୍ତି ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଯଦି ଆପଣମାନେ ଇଲିଜିବୁଲ ଅଟନ୍ତି, ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ପିଏମ କିଷାନ ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଇଲିଜିବିଲିଟି ନୁହନ୍ତି, ତାହେଲେ ପିଏମ କିଷାନ ଟଙ୍କା ମିଳିବ ନାହିଁ। ଯଦି ବି ଆପଣଙ୍କର ସବୁ ଅପଡେଟ ଠିକ ଅଛି, ତାହେଲେ ଆପଣଙ୍କୁ 20ତମ କିସ୍ତି ହୁଏତ ନ ମିଳିପାରେ। 21ତମ କିସ୍ତିରେ ଆପଣମାନଙ୍କୁ ସେ ପିଏମ କିଷାନର 2000 ଟଙ୍କା ମିଳିଯିବ। ଆଉ କଣ, ଯଦି ଆପଣଙ୍କର ଡିବିଟି ଲିଙ୍କ ଥିବ, ସରି, ଡିବିଟି ଆପଣମାନେ ଲିଙ୍କ କରି ନିଅନ୍ତୁ। ଇ କେୱାଇସି କରିନଥିଲେ ଇ କେୱାଇସି କରି ନିଅନ୍ତୁ। ଫାର୍ମର ରେଜିଷ୍ଟ୍ରି କରିନଥିଲେ ଫାର୍ମର ରେଜିଷ୍ଟ୍ରି କରିନେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଯୋଉମାନେ ଚାଷୀ ଭାଇ ଅଛନ୍ତି, ତ ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ ବହୁ ମାତ୍ରାରେ। କାହିଁକି ନା ସେମାନେ ବି ଜାଣିକି ଖୁସି ହେଇଯିବେ। କାହିଁକି ନା 20ତମ କିସ୍ତିଟା ଜୁନ ମାସ 20 ତାରିଖରେ ମିଳିବାକୁ ଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ।